କି ଲାଳିତ୍ୟ କଣ୍ଠରେ,
ପିଲାର ଗଟାକୁ ତ ମାନେ
ତାର ଗଳାକୁ ତୋର କି କଳାରେ
ମୋର ପଶିଲେ ବାହାରି।
ଆର କଣ୍ଠଟା କି ଅଜା, ଆର କଣ୍ଠଟା ସମାନେ କେମିତି ଯେ ଛାତ ଭାଙ୍ଗୁନାହାନ୍ତି କି, ସେଇଟା କଣ?
Drill machine. Hello, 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 hello.
ହଁ, କଖାରୁ କରୁନା ଗଡି ପକା କର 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 ହଉଛି। ଯାହେଲେ ଯଦି ଆଜ୍ଞା ସୁଭଦ୍ରାଙ୍କର କଥା ନ ମାନିବି, ତାହେଲେ ପିଲାଟା ହାତକୁ ଦି ହାତ ହେଇପାରିବନି।
ଓ ହଁ, ନାଇଁ ନାଇଁ,
କଣ ହେଲା କୁହ?
ପ୍ରତିହାର, ଆରେ ଏପରି ଭାଇ ମତେ ଆବଶ୍ୟକ ନାହିଁ।
ହଁ, କାହିଁକି?
ଏପରି ଭାଇ ସବୁ ଚଲିଗଲା ନା।
କଣ?
କଣ ଅର୍ଜୁନ କଣ କାଠ ହେଇଗଲେ?
ଏ କାଠେଇ ମଣିଷ ଜଣା ପଡୁନି।
ଏ ଆନ୍ନ ଚିରିକିରି
ଚୁଲିକି କଣ ଲୋଡା ଆପଣ ଜାଣିପାରୁନାହାନ୍ତି?
କଣ?
କାଠ। ଆପଣ ହେଲେ କାଠ, ସୁଭଦ୍ରା ହେଲେ ଚୁଲି।
ମୁଁ ଦେବି ମଝିରେ ପେଲି।
ବେଲରେ ବସ, ଯା ବସରେ
ଏମିତି ଭାଇ କେମିତି ଚୁଲି କି?
ପ୍ରତିହାର, ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା ଥିଲେ।
ହଁ, ଦକ୍ଷ ବ୍ରହ୍ମାଙ୍କର କେତେଟା ଝିଅ ମା?
60ଟା ଝିଅ।
ରାମ ରାମ ହରି।
ହେ ଭଗବାନ, କୁକୁଡ଼ା ଫାର୍ମ ଖୋଲିଥିବ।
ଏ ଯୁଗରେ ଯାହାର 60ଟା ଝିଅ ହେଇଗଲା, ତା ପାଟି ଠିଅ ହେଇଗଲା ଗୋ ମା।
ସେ ତଳି ପକାଉ ନହେଲେ କୁକୁଡ଼ା ଫାରମ, ତୋର କଣ ଯାଉଛି ରେ?
ସେଇ 60 କନ୍ୟାଙ୍କ ମଧ୍ୟରୁ
13 କନ୍ୟାକୁ ବିବାହ ହେଲା କଶ୍ୟପ ଋଷି।
ସେଇ 13 କନ୍ୟାଙ୍କ ଗର୍ଭରୁ,
ସୁର ଅସୁର କୀଟ ପତଙ୍ଗ ତରୁ ଲତା ନଦ ନଦୀ ଇତ୍ୟାଦି ଇତ୍ୟାଦି ଜାତ ହୋଇଛନ୍ତି।
ସେଇ 13 କନ୍ୟାଙ୍କ ଗର୍ଭରୁ ଆମର ସୃଷ୍ଟିଟା ସର୍ଜନା ହୋଇଛି।
ଏହିପରି ଲେଖା କଲେ ନା ଆମେ ସମସ୍ତେ ଭାଇ ଭଉଣୀ ହେବା।
ହଁ,
ଏଣୁ ସେ କି ଭାଇ, ମୁଁ କି ଭଉଣୀ। ମା
ହେ ଆପଣଙ୍କର ପାଟିକୁ ଟିକେ ଲଗାମ ଦିଅନ୍ତୁ।
ଏ ବ୍ରହ୍ମହତ୍ୟା ଆସିଛି ବୋଲି ମୁଁ କହିଲି।
ମା କଣ କହୁଛ?
ଆଉ
ଯଦି ଆସ୍କା ଡେଇଁକି କବି ସୁନ୍ଦରଗଡ଼ ପଳେଇ ଆସିବ ନା, ଆବେ ଯାବେ ଖାବେ।
ପଳେଇବ। ପିଲାର ଗେଁକି ଅଛି,
ଏଇ
କଣ ଅଛି
ପିଲାର ଗେଁକି ଅଛି, ସମାନେ ଫୋନରେ ଡାକିଦବ, ଲଗେଇଦବ।
ଇଏ ବୋପା ମା,
କାଢବେ କେତେ ଧରିଛୁ କାଢବେ,
ସିଆଡେ କହ, ମୋ ପାଖରେ କଣ ଅଛି ମୁଁ ନଉ।
ତୁ କେତେ ଧରିଛୁ କାଢବେ, କେତେ ଧରିଛୁ କାଢବେ,
କଣ କାଢୁଛୁ? ମୋ ଅସ୍ତ୍ର ଧରି ମତେ କାଢିବେ କହୁଛୁ?
ବଟି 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 ମାଗୁଛି ଆଜ୍ଞା, ବଟି ମାଗୁଛି।
କାଢବେ।
ଆଚ୍ଛା, କଣ ଦରକାର?
ଇଏ ଭାଇନା ହେଇଛି, ଭାଇନା।
ଟଙ୍କା 1000 କାଢବେ, 1000 ଟଙ୍କା କାଢବେ, କାଢବୁ ନା ଲଗେଇବି?
1000 ଟଙ୍କା ମୋର ନାହିଁ ତ।
କାଢବେ 500 ଟଙ୍କା କାଢବେ।
500 ବି ନାହିଁ।
ଆରେ 500 ଟଙ୍କା କାଢବ।
500 ନାହିଁ।
ନାଇଁ, 300 ଟଙ୍କା ଦେ,
300 ମୋର କିଛି ନାହିଁ।
200 ଟଙ୍କା ଦେ,
ଆରେ କିଛି ନାହିଁ ବୋଲି କହିଲି ନା।
50 ଟଙ୍କା ଦେ,
50 ନାଇଁ ନାଇଁ, କିଛି ନାହିଁ।
କିଛି ନହେଲେ ନାସ ଟିକେ ଦେ।
କଣ?
ଗୋଡ ସନ୍ଧି ଗୋଟେ ନାଟ ମାନୁ। ମୂର୍ଖ ପିଲା, ଇଏ ଭାଇନା ହେଇଛି, ଭାଇନା।
1000 ଟଙ୍କାର ନାଶ ପଡାକୁ ପଳେଇବ।
ନାସକୁ ପଳେଇଲା ଦେଖ। ସମାନେ ସେ ଫେରିଗଲା, ଆମେ ଯୋଉ ବେପାର କଲା ଭଳିଆ ହଉଛୁ। କାଇଁ କୁହ, ଆପଣ ରଖିବା ପାଇଁ ବାଧ୍ୟ।
କି କାହିଁକି?
ସେ କହିଲେ ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ, ସେଇ 60 କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟାକୁ ବିବାହ ହେଲା କଶ୍ୟପ ଋଷି।
ହଁ,
ସେଇ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର କୀଟ ପତଙ୍ଗ ନଦ ନଦୀ ବୃକ୍ଷ ତରୁ ତୃଣ ଝିଟିପିଟି ଜନ୍ଦା ପୁମ୍ପୁଡି ହାତୀ ଓଟ ବାଘ ଛତା ଲାଇଟ ପାଳଦଉଡ଼ି
ଏଇ
ଇତ୍ୟାଦି ଇତ୍ୟାଦି ଜନ୍ମ ହୋଇଛନ୍ତି। ଲେଖା କଲେ କାହାକୁ ଝିଅ ଦେଇପାରିବାନି, କୋଉଠୁ ବୋହୂ ଆଣିପାରିବାନି।
ନାଇଁ ନାଇଁ ନାଇଁ,
ଖୋଜିଲା ଆଜ୍ଞା କମଳ ଯାକ ବାଳ, ଲେଖା କଲେ ଏଣ୍ଡୁଆ ତମର ବଡ ଜଇଁ।
ବାଳ ହବ ହବ,
ତେଣୁକରି ସୁଭଦ୍ରା କହିଲେ ସେ କି ଭାଇ, ମୁଁ କି ଭଉଣୀ? ମା ମୁଁ ଆପଣଙ୍କର ସପୋର୍ଟିଂ ବାହାରିଲି ଆଜ୍ଞା।
ଏ ମୋ କଣ?
ମୁଁ କହିଲି ମା କଣ କହୁଛ, ତୁମ ପାଟିକୁ ଟିକେ ଲଗାମ ଦିଅ। କହିଲେ ଏଇଟା ବ୍ରହ୍ମହତ୍ୟା ଆସିଛି ବୋଲି ନ ମା କହିଲି। ଯଦି କବି ସୂର୍ଯ୍ୟନଗର ହେଇଥାନ୍ତା ନା, ତାହେଲେ ପେ କହିଥାନ୍ତି।
ହଁ
ଏ ମତେ ବେ କହିଦବ, ଦାନ୍ତ ଖଣ୍ଡିକ ଛଡେଇ ଦେବି, ମତେ ବେ କହିଦବ।
କବି ସୂର୍ଯ୍ୟନଗରରେ ଦାନ୍ତ କଣ ମିଳୁନି?
ମିଳୁଛି ମିଳୁଛି, ଛେଳି ଦାନ୍ତ।
ଏମିତି ହେଲେ ଲୋକେ ତମକୁ କି ଧନ୍ୟ ଧନ୍ୟ କରୁଛନ୍ତି।
ଅଧିକ ପ୍ରଶଂସା, ଧିକ ଧିକ ପ୍ରଶଂସାରେ ନନା।
ଦିକ ଦିକ
ଏମିତି ହେଲେ ଲୋକେ ହସିବେ।
ରଖିବ
ପଦା ପକା ପିଲା କାଣେ ପଦାରେ ପକଉଛ, ରଖିବ।
ରଖିବ। ଅଖଏ ପାଠ।
କହଳ କହି
କହଳ କହିଦବ, ଇଏ କହଳ କହିଦେଲେ ଶାନ୍ତି।
ଏ ଦୂତ, ମୁଁ ରଖିବି।
ହଁ,
କାଣେ ରଖି ରଖି ହଉଛୁ? ହଁ କର, ବାକି କାମ ମୁଁ କରିବି।
ମୂର୍ଖ ପିଲା ବହୁତ ନା।
କଣ ବେଲେ ବିପା ସାମାନ, ଡିଜେ ଲାଇଟ, ଭୋଜି କାର୍ଯ୍ୟ, ଟେଣ୍ଟ ହାଉସ, ଗାଡି, ଖଟ ସବୁ କିଛି ଏମିତିକି ଚଉଠରେ ଦେଲେ ମୁଁ ଆଗା କରିବି।
ଏ
ନାଇଁ, ଖଟ ସଜେଇବି, ଦୀପ ଜାଳିବି, ସେଜ ପାରି ସବୁ କାମ।
ତୁ ଚନ୍ଦ୍ରସେନା ଦୂତ
ଆଜ୍ଞା,
ତୁମେ ଯଦି କହୁଛ ମୁଁ ଗ୍ରହଣ କରିପାରିବି ତାଙ୍କୁ, କିନ୍ତୁ ଗୋଟାଏ ସର୍ତ୍ତରେ।
ହଁ, କଣ?
ସେ କହିଲେ ଦକ୍ଷ ବ୍ରହ୍ମାଙ୍କର ହେଉଛି 60ଟି କନ୍ୟା।
ହଁ କହିଲେ।
ସେଇ 60 ଝିଅଙ୍କ ନାମ କୋଟି କୋଟି କରି କହିବେ।
ଆଉଥରେ ଇଏ ପୁରାଣ ଲଗେଇଲେଣି।
ଲଗେଇଲା।
ହଁ, 60ଟା ଝିଅର ନାମ ପୁଣି ଗୋଟି ଗୋଟି କରି କହିବେ।
ହଁ,
ହଁ, 10ଟା ନାଁ ତମର ହେତୁ ହଉନଥିଲା, ଏବେ କହିବି, ଏଇ ମୁହୂର୍ତ୍ତ କହିବି। ହଁ, ଏମିତି କହୁଥିଲ 60ଟା ବୋଲେ ମୋ ପିଲା କେତେ କୋଉଠୁ ହେତୁ ରହିବ?
ଏ ଖାଲି ସେତିକି ନୁହେଁ, ସେଇ 60 ଜଣ ଝିଅଙ୍କୁ କେତେ ଜଣ ଜ୍ୱାଇଁଙ୍କୁ ବିବାହ ଦେଲେ, ସେ ଜ୍ୱାଇଁ ମାନଙ୍କର ନାମ ଯଦି ସେ କହିଦେବେ ତ।
ହଁ, ହଁ, ସେ ବି ସେ କହୁ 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 କହିଦେବେ ତ।
ଆକେ ହେଲେ ରଖୁ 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 ରଖି ପକେଇବେ ତ।
ମତେ ପୁଅ କଣ ତନ୍ଦ୍ରା ଲାଗିଛି ତ?
ଆମେ ଆଉ ଖାଉନୁ କି ଶୋଉନୁ କି?
ଖାଇବି ଖାଇବି ଆଜ୍ଞା ହେରିକା ବାଲ୍ଟିରେ ନେଇକିରି କଟିକି ପୋଟଳ ଆଳୁ ରସା ରଖିଛନ୍ତି, ବାଲ୍ଟିରେ ଖାଇଲୁ, ଆହୁରି ପଲିଥିନରେ ବାନ୍ଧିକିରି ବେଗରେ ରଖିଛୁ ତୋ ମାର ତୋର ଖାଇବାକୁ।
କଟିଂ ତରକାରୀ ରଖିନୁ
ମୋ ମାଇ
ଏ ଦୂତ, ଏହା ମୋର ସର୍ତ୍ତ। ଯଦି ସେ କହିଦେବେ, ମୁଁ ବି କଥା ଦଉଛି ସଭା ମଧ୍ୟରେ, ସେ ତ କହିପାରିବେନି
ହଁ, ନ କହିପାରିଲେ ଆପଣ ନ ରଖିପାରନ୍ତି, ଯଦି କହିପାରିବେ।
ନିଶ୍ଚୟ। ହସି ହସି ଅତି ଆନନ୍ଦ ସହ ତାଙ୍କ ସହିତ ବିବାହ ହେବା ପାଇଁ ମୁଁ ରାଜି।
ଆନ୍ଦିଆ ହେଇକିରି ଭିଡ଼ ହବ।
ହଁ,
ଆନନ୍ଦ।
ତୁମେ 60ଟା ଝିଅର ନାମ କହିପାରିବ କି?
କହିବି।
କେତେ ଗୋଟି ଜ୍ୱାଇଁକୁ ବିବାହ ଦେଲେ ଜ୍ୱାଇଁ ଗୁଡ଼ିକ ନାମ କହିପାରିବ କି?
କହିବି।
କହିଦେଲେ ତୁମକୁ ଅର୍ଜୁନ ହସି ହସିକିରି ବିବାହ କରିବେ।
ଏ
କେତେବେଳେ ହେଲେ ପିଲାଟା ଭଲ ପାଉନି।
ହସି ହସିକି ବିବାହ କରିବେ।
ହଁ,
ୟାଙ୍କ ଉପରେ ନା ମୋର ତିଳେ ମାତ୍ର ଭରସା ନାହିଁ।
କି
ମୁଁ କହିଲା ପରେ ଯଦ୍ୟପି ସେ ନ ରଖିବେ,
ମୁଁ ରଖିବି।
ଆରେ
ଡାକୁନୁ ଡାକେ। ଇଏ ଆଉ ଥରେ ହାଇକୋର୍ଟ ଉପରକୁ ପଳେଇଲା।
ଡାକିଯାବ ଖାଲି ମୁଁ ରଖିବି ମୁଁ ରଖିବି,
ସିଏ ଯୋଉ କହୁନି କି ମୁଁ ରଖି ମୁଁ ରଖି, ତୁ ଖାଲି ଲାଜେଇଲା ଭଳିଆ ଡରିଲା ଭଳିଆ ଏମିତି ଯଦି ହବୁ, ସିଏ କହିବା କଥା କାହିଁ। ସିଏ ଯେତେବେଳେ ମୁଁ ରଖିଲି କହିଲେ ତାକୁ ହାତରୁ ଧରିଛି।
ବିଶ୍ୱାସ ନାହିଁ।
ମଣିମା, ତୁମେ 60ଟା ଝିଅର ନାମ କହିପାରିବ?
କହିବି।
କେତେ ଗୋଟି ଜ୍ୱାଇଁକୁ ବିବାହ ଦେଲେ ଜ୍ୱାଇଁ ଗୁଡ଼ିକ ନାମ କହିପାରିବ?
ହଁ ହେ, ମୁଁ କଣ କହିଲି? ମୁଁ କହିଲା ପରେ ଯଦ୍ୟପି ସେ ନ ରଖିବେ।
ଇଏ ଆଉ ଥରେ ଆଜ୍ଞା ହାଇକୋର୍ଟ ଉପରକୁ ପଳେଇଲା।
ଆଉ ଆଇନ କାନୁନ ପାସ୍।
ଯଦି ବି ନ ରଖିଲେ ଆମର ଏ ଗ୍ରାମର ଆଜ୍ଞା ୱାର୍ଡ ମେମ୍ବର ବାବୁଙ୍କୁ ଡକେଇବି, ସେକ୍ରେଟାରୀ ବାବୁଙ୍କୁ ଡକେଇବି, ସରପଞ୍ଚ ବାବୁଙ୍କୁ ଡକେଇବି।
ହଁ ହଁ ହଁ।
ବଡ ହେଲେ ପଞ୍ଚୁଆତି ଗୋଟେ ବସେଇବ।
ପଞ୍ଚ ଦିନ ଆଇଲ ଛୁରୀ ଭାଙ୍ଗିରି ପଞ୍ଚାୟତ।
ନାଇଁ ନାଇଁ, ତାକେ ତିନି କାନକୁ ଡକେଇଲେ ଯାହାକୁ ମନ ସିଏ ରଖିବ କେତେ।
ଇଏ ଭଲ ବୁଝିଲା ଲୋ। ପଞ୍ଚାୟତ ବସିବି, ଶଗଡ଼ ଗୋଟେ ଆଣିବି, ଶଗଡ଼ର ଉପରେ ତମେ ବଇବ, ଶଗଡ଼ର ତଳେ ଅର୍ଜୁନଙ୍କୁ ବସା ହବ, ତମକୁ ତେଲ ହଳଦୀ ଲଗା ହବ, ତମ ମସ୍ତକରେ 21 ଯୋଡ଼ା ପାଣି ଢଳା ହବ, ସିଏ ଶଗଡ଼ର ତଳେ ବଇଥିବ ଅର୍ଜୁନ,
ହଁ ହଁ, ବସେଇବା। ହଁ ହଁ।
ହଁ,
ତମ ଗୋର୍ଧୁଆ ପାଣି ଅର୍ଜୁନ ଗାଧେଇବ।
ଏ କେତେଟା କହୁଛ?
21 ଯୋଡ଼ା।
ଏବେ ବର୍ଷା ହେଲାଣି, ମତେ ଥଣ୍ଡା ଧରିଦବନି?
ଆଜ୍ଞା କେତେ ବର୍ଷା ହେଲେ ବିଲରେ ପାଣି ରହିବ।
ନାଇଁ ନାଇଁ, ପାଣି ପଡୁ ପଡୁ ତିନ୍ତିକିରି ଯଦି ପାସ୍ ହେଇଯିବ।
ଶୁଣେ, ଏବେ କେତେ ବର୍ଷା ହେଲେ କଣ ବିଲରେ ପାଣି ଅଛି କି?
ନାଇଁ।
ତଳି ଯାକ ସବୁ ମୋଡି ହେଇଗଲାଣି। ଶୁଣ, ଯଦି ବି ଥଣ୍ଡା ହେଇଗଲା
ଥଣ୍ଡା ହେଇଯିବ,
ହଁ।
ତମର ଟିକେ ରୋଗିଆ ଦେହଟା ତ ଥଣ୍ଡା ହେଇଗଲେ ଦୁଲାରେ ଏଇଠି ଆଜ୍ଞାଙ୍କର ପଡୁଛି କେଡେ ସୁନ୍ଦର ପାଲ, ଦୁଲା ମଧ୍ୟ ପଡୁଛି, ଗୋଡ ଦିଟା ଝୁଳିକିରି ଆଜ୍ଞା ବାଇଁ ଦେବା, ତଳ ଆଡୁ ପାଳ ଜାଳିଆ।
ହଁ ହଁ। ଏ
ସରପଡ଼ା ହେଇଯିବେ। ମତେ କିଏ ରଖିବ?
ମୁଁ ହମ ହେ ନା।
ଆ ପଳେଇ ଆ, ଯିବୁ ପରା ମତେ
କୁକୁର ଲଗେଇଦବ ଭାଇଆ ରଖି ଆଦରେ କହିବ ଖାଲି ମୁଁ ଚିନି ନେଲି କହିଲେ ଏକାଥରେ ବେକୁଡାକୁ ଧରିଦବ।
ଇଏ କିଏ ବେଇଲେ ଧୋତି ପଳେଇ ଯାଉଛି।
ବସୁନ ତମେ ବେଶୀ ଡିଷ୍ଟର୍ବ କରୁଛ। ଚିଲରା ପଇସା ଯାକ ପାହାନ୍ତିଆ ହେଲେଣି ହେଲେ ଶୋଇପାରୁନାହାନ୍ତି, ଖାଲି ଖଡ଼ ଖଡ଼ ଧଡ଼ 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 ଧଡ଼।
ତାଙ୍କର ଆଖି ପଡୁନି, ଜଣ ଜଣ ହଉଛି।
କାଇଁ ବଡ ଝିଅରୁ କହିକିରା ନା 60ଟା ଝିଅର ନାମ ସୁଭଦ୍ରା କହିବ।
କହିବି।
କଣ?
ଭୁଲ କରିଦେଲେ ତମେ ଆଙ୍କା ଆଉ ବିବାହ ହେବେନି, ଠିକ ଭାବେ କହିଦେଲେ ଅର୍ଜୁନକୁ ସେ ବିବାହ କରିବ।
ନାଇଁ, ଭୋଜି ଖାଇବ ଭୋଜି।
60ଟା ଗଣ ମନ ମନରେ କାଇଁ କହିଲା?